ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଣସର ଗୋଟେ ବଢ଼ିଆ ତରକାରୀଟେ ବନେଇବା। ଏମିତି ତ ପଣସକୁ ଆପଣମାନେ ବହୁତ ପ୍ରକାର କରିକିରି ଖାଉଥିବେ ନିଶ୍ଚିତ ଭାବରେ, କିନ୍ତୁ ଆଜି ଆମେ ଗୋଟେ ସ୍ପେଶାଲ ମସଲା ଦେଇକି ଏହି ପଣସ ତରକାରୀକି ବନେଇବା, ଯାହାର ଟେଷ୍ଟ ମଟନ୍ଠୁ ବି ଅଧିକା ଟେଷ୍ଟି ରହିବ ଆଉ ତା ବାସ୍ନା ବି ମଟନ୍ ଭଳିଆ ହିଁ ରହିବ। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣ ଗୋଟେ ଥର ନିଶ୍ଚିତ ଭାବରେ ଆକୁ ବନେଇକିରି ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ତାହେଲେ ବନେଇବା ପଣସ ତରକାରୀ।
ଦେଖନ୍ତୁ, ଏଠି ପ୍ରଥମେ ଅଧ କିଲୋ ପଣସ ପୁରାପୁରି ମୁଁ କାଟି ନେଇଛି। ଆକୁ ପ୍ରଥମେ ଲୁଣ ହଳଦୀ ଦେଇକି ଆମେ ଗୋଟେ ପ୍ରେସରରେ ବସେଇଦେବା। ପ୍ରେସର ଜଷ୍ଟ ଖାଲି ସିଟି ଦେବା ବେଳକୁ ଆମେ କାଢ଼ି ନେବା। ପ୍ରଥମେ ଚାଲନ୍ତୁ, ଆକୁ ମୁଁ ବସେଇ ଦେଉଛି ପ୍ରେସରରେ। ଏବେ ଦେଖନ୍ତୁ, ଆମେ ୟା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଟି ସ୍ପୁନ୍ ଜିରା, ପାନମୋହରି ଟିକେ, ଧନିଆ, ଡାଲଚିନି ଖଣ୍ଡେ, ଆଉ ଏଠି ଜାଇଫଳ ଟିକେ ନାକୁ, ଆଉ ଲବଙ୍ଗ ଚାରିଟା, ଗୁଜୁରାତି ଚାରିଟା, ଜାଇତ୍ରୀ ଟିକେ, ଆଉ ବଡ଼ ଅଳେଇଚ ଆଉ ଗୋଲମରିଚ। ଏସବୁକୁ ଟିକେ ଡ୍ରାଏ ରୋଷ୍ଟ କରି ଶୁଖିଲା ଟିକେ ଭାଜି ଦେଇକି ତାକୁ ଆମେ ଗୁଣ୍ଡ କରିନେବା। ଏଇ ମସଲାଟା ପକାଇବାରେ ହିଁ ଆପଣଙ୍କର ପଣସର ଯେଉଁ ତରକାରୀର ଇଏଟା ଏକଦମ ମଟନ୍ ଟେଷ୍ଟ, ମଟନ୍ ବାସ୍ନା ପୁରା ଏକ୍ଜାକ୍ଟ ସେମିତିଆ ହିଁ ଆସିବ। ଆପଣ ୟାକୁ ପକେଇକି ଦେଖିବେ ୟାର କେମିତି ଡିଫରେଣ୍ଟ ଆସୁଛି ତାର ଟେଷ୍ଟ। ଦେଖନ୍ତୁ, ଏଠି ପ୍ରଥମେ ସୋରିଷ ତେଲ 2 ଚାମଚ ପକେଇଛେ ଏବଂ ସୋରିଷ ତେଲ ପକେଇ ଆମେ ଯେଉଁ ପଣସକୁ ଆମର ସିଝେଇକି ରଖିଥିଲେ, ଗୋଟେ ପ୍ରେସର ଦେଇକିରି, ଗୋଟେ ପ୍ରେସରରୁ ଟିକେ କମ୍, ଆମେ ୟାକୁ ଏଥିରେ ଆଡ଼୍ କରିଦେବା। ଟିକେ ଭାଜି ହାଇ ଫ୍ଲେମ୍ରେ। ଆମର ସିଝିକି ଅଧା ଅଧା ସିଝିଛି, ଖାଲି ଟିକେ ତା ଉପରେ ଗୋଟେ କୋଟିଂ ଆସିବା ପାଇଁ ଆମେ ଭଳି ଭାଜିଦେବା। 2-4 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଆମର ପଣସ ଭାଜି ହେଇଗଲା, ତାପରେ ଏଭଳି କଲର୍ ଆସିଗଲା। ଆମେ ଏବେ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା ଓ କାଢ଼ି ନେବା ନେକ୍ସଟ ଟାଇମ୍। ଦେଖନ୍ତୁ, କଡ଼େଇରେ 2 ଚାମଚ ମୁଁ ସୋରିଷ ତେଲ ପକାଇଲି। ଏବେ ଆମେ ଏଥିରେ ଆଡ଼୍ କରିବା ତେଲ। ଏଠି ଟିକେ ଜିରା ଆଡ଼୍ କଲି, ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଆଉ ଗୋଟେ ଗୁଜୁରାତି, ଲବଙ୍ଗଟା, ଆଉ ଯେଉଁ ଆମର ବଡ଼ ଅଳେଇଚ ଯେଉଁ ସେଥିରୁ ଗୋଟେ। ଟିକେ ନାକୁ ଭାଜି ନେବା। ଫୁଟିବ, ଲବଙ୍ଗ ପକେଇଲେ ଫୁଟେ ଦେଖିକିରି। ତାପରେ ଆମେ ଯୋଡ଼େ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି। ଏବେ 2ଟା ପିଆଜ ମୁଁ ପକେଇଛି, ବଡ଼ ପିଆଜ। ପିଆଜକୁ ପକେଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ 2 ଚାମଚ ପକେଇଦେବା। ଏବେ ଦେଖନ୍ତୁ, ମସଲା କଷିଗଲାଣି। ଏଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ନାକୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ସବୁ ଧନିଆ ପାଉଡ଼ର ପକେଇ ଦେଇକି ଭଲକି ମିଶାମିଶି କରିନେବା। ଏବେ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଛି, ତାର ପ୍ୟୁରି କରିନେଇଛି। ତାକୁ ବର୍ତ୍ତମାନ ଆମେ ଆଡ଼୍ କରିନେବା ୟା ସାଙ୍ଗରେ। ଦେଖନ୍ତୁ, ଟମାଟୋ ପ୍ୟୁରିକୁ ଆଡ଼୍ କରିନେଲେ। ଏବେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ଆମେ ପଣସ ସିଝେଇଲା ବେଳେ ମଧ୍ୟ ପକେଇଛେ, ତେଣୁ ଲୁଣକୁ ଦେଖିକିରି ଆଡ଼୍ କରିବା। ଦେଖନ୍ତୁ, ଲୁଣ ଆଡ଼୍ କରିନେଲି। ସାମାନ୍ୟ ଚିନି ମଧ୍ୟ ଦେବା। ଚିନିର ବାଲାନ୍ସ ପାଇଁ ଟିକେ, ଆପଣ ନଦେଲେ ବି ଚଳିବ, ଦେଲେ ଭଲ ଲାଗିବ। ଭଲକି ଗୋଳେଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେଲି କଲର୍ ପାଇଁ, ବାସ୍। ଏବେ ଦେଖନ୍ତୁ, ମିଟ୍ ମସଲା ଏଥିରେ ଟିକେ ନାକୁ ପକେଇଦେଲେ। ମିଟ୍ ମସଲା କିଛି ଆଇଁଷ ନଥାଏ, ଠିକ୍ ଅଛି। ଏବେ ଆମେ ଯେଉଁ ଭାଜି ରଖିଥିବା ପଣସ, ଏ ଆମର ମସଲା କଷିଗଲା, ତେଲ ଛାଡ଼ିଦେଲା, ଭାଜି ରଖିଥିବା ପଣସ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ପଣସ ଯେଉଁ ଭାଜିକି ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ମସଲା କଷି ହେଇଗଲା। ଏବେ ଆମେ ଏଥିରେ ଗରମ ପାଣି ଟିକେ ଦେବା। ଗରମ ପାଣି ଗୋଟେ ଗ୍ଲାସ୍ ଦେଇକି ଗୋଟେ ପ୍ରେସର ଦେଇଦେବା। ପ୍ରଥମେ ଯେଉଁ ପ୍ରେସରଟା ଦେଇଥିଲେ, ଆମେ ଫୁଲ୍ ପ୍ରେସର ଦେଇନଥିଲେ। ଟିକେ ପ୍ରେସର ହୁଇସିଲ୍ ସୁସୁ କଲାବେଳକୁ ଆପଣ ଯଦି ସେମିତି ବି ନ ଦେବେ, ତାହେଲେ 6-7 ମିନିଟ୍ କଡ଼େଇରେ ସିଝେଇ ଦେଇକି ତାପରେ ପଣସକୁ ଭାଜି ପାରିବେ। ଆଉ ମୁଁ ଟିକେ ଜଲ୍ଦି ହେବା ପାଇଁ ତାକୁ ଦେଇଥିଲି, କିନ୍ତୁ ଫୁଲ୍ ପ୍ରେସର ଦେବେନି। ଏବେ ଆମେ କଷି ନେଲା ପରେ ବର୍ତ୍ତମାନ ଗୋଟେ ଫୁଲ୍ ପ୍ରେସର ଦେଇଦେବା, ବାସ୍। ଆଉ ଏବେ ଚାହିଁବେ ଯଦି ଆପଣ ଆଳୁକୁ ଭାଜିକି ମଧ୍ୟ ୟା ସାଙ୍ଗରେ ଆଡ଼୍ କରିପାରନ୍ତି, ମୁଁ ଆଡ଼୍ କରୁନି। ଏବେ ଦେଖନ୍ତୁ, ଆମର ଏଇ କଷାରୁ ମଧ୍ୟ ଏଇଟା ପୁରାପୁରି ମଟନ୍ କଷାର ଲୁକ୍ସ ଦେଉଛି। ପୁରା କଷାରୁ ହିଁ ଜାଣିପାରିବେ ତରକାରୀଟା ଆମର କେତେ ଟେଷ୍ଟି ହେବ ବୋଲି। ଦେଖନ୍ତୁ, କଷାଟା କେମିତି ଦେଖାଯାଉଛି। ଆପଣ ଚାହିଁଲେ ଏକାଥରେ ବି ପ୍ରେସରରେ ଆଡ଼୍ କରିପାରିବେ, ମାନେ କଷିପାରିବେ। ମୋତେ ସୁବିଧା ହୁଏନି ବୋଲି ମୁଁ କଡ଼େଇରେ କରିକି ତାକୁ ପ୍ରେସରକୁ ଟ୍ରାନ୍ସଫର୍ କରୁଛି। କଷି ହେଇଗଲା। ଏବେ ଗରମ ପାଣି ଦେଇକି ଆମେ ପ୍ରେସରରେ ଗୋଟିଏ ପ୍ରେସର ଦେଇଦେବା। ଦେଖନ୍ତୁ, ଆମର ଏଇଟା ପୁରା ହେଇଯାଇଛି। ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଆମର ମସଲା, ଗରମ ମସଲା ଗୁଣ୍ଡ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ମସଲା ଆଡ଼୍ କରିନେଲେ ଆଉ ସାମାନ୍ୟ ଆମେ କସୁରୀ ମେଥି ମଧ୍ୟ ଏଥିରେ ଆଡ଼୍ କରିନେବା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ। ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ, ପୁରା ମଟନ୍ ଭଳିଆ। ଆପଣ ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଯେଉଁ ମସଲା ଗୁଣ୍ଡ ମୁଁ ବତେଇଲି, ସେଇ ମସଲା ଗୁଣ୍ଡକୁ ପକେଇକି ଦେଖନ୍ତୁ, ଏହାର ଟେଷ୍ଟ ପୁରା ମଟନ୍ ଭଳିଆ ହିଁ ଆସିବ, ଟେଷ୍ଟ, ବାସ୍ନା।
ଏବେ ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ଟେଷ୍ଟି ପଣସ ତରକାରୀକୁ ବନେଇ ନେଲେ। ଆପଣ ଦେଖିକି ବି ଜାଣିପାରୁଥିବେ ଏହାର ଟେଷ୍ଟ କେତେ ଭଲ ଅଛି ବୋଲି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ ଏବଂ ଆପଣଙ୍କର ଫିଲିଙ୍ଗସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।